ପାରିଲାନି ପ୍ରଶାସନ, ରାସ୍ତା ଖାଲରେ ଗୋଡ଼ିବାଲି ପକାଇ ରାସ୍ତା ସମତୁଲ କଲେ ଯୁବଗୋଷ୍ଠୀ। ଏ କୌଣସି ଗ୍ରାମାଞ୍ଚଳର ରାସ୍ତା ନୁହେଁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରି ବଜାରର ଦୃଶ୍ୟ। ଏହି ଜାତୀୟ ରାଜପଥର ଅବସ୍ଥା ବିପଦପୂର୍ଣ୍ଣ ଥିବାବେଳେ ଏହି ରାସ୍ତାରେ ବଡ଼ ବଡ଼ ଖାଲ ଥିବାରୁ ଦୁର୍ଘଟଣା ଘଟୁଛି। ଆଉ ଯେଉଁଠି ପ୍ରଶାସନ ଫେଲ୍ ମାରିଛି, ସେଇଠି ଅଣ୍ଟା ଭିଡ଼ିଛନ୍ତି ବାଘମାରି ଅଞ୍ଚଳର ଯୁବଗୋଷ୍ଠୀ। ଯୁବକମାନେ ଏକତ୍ରିତ ହୋଇ ବାଲିଗୋଡ଼ି ସଂଗ୍ରହ କରିବା ସହିତ ଏହି ଜାତୀୟ ରାଜପଥରେ ଥିବା ବଡ଼ ବଡ଼ ଖାଲକୁ ସମତୁଲ କରିଛନ୍ତି। ଆଉ ଯୁବକମାନଙ୍କର ଏଭଳି ପ୍ରୟାସକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହିତ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ କାମ ପ୍ରଶାସନ କରିବା କଥା ସେଠି ଯୁବକମାନେ ଏହାର ଦାୟିତ୍ୱ ନେଇ ରାସ୍ତାକୁ ସମତୁଲ କରୁଛନ୍ତି। ଏଠି ପ୍ରଶାସନକୁ ଦାୟୀ କରାଯିବ କି? Bureau report, news Odia.
ମାଟି ନୁହେଁ ଏଟା। ଏଟା ବଢ଼ିଆ।